ପ୍ରତୀକ୍ଷା ହେଲା ଅନ୍ତ। ଆକାଶ ପଥରେ ଯୋଡ଼ି ହେଲା ରାଉରକେଲା। ଆରମ୍ଭ ହେଲା ବିମାନ ସେବା। ପତାକା ଦେଖାଇ ଉଡ଼ାଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀଙ୍କ ସହ ଗଲେ ନ୍ୟୁଜିଲାଣ୍ଡ ଖେଳାଳି। 12 ତାରିଖରୁ ଦୈନିକ ବିମାନ ସେବା। ଟିକେଟ ମୂଲ୍ୟ 2803 ଟଙ୍କା। ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଏଯାଏଁ 96 ଶିକ୍ଷକଙ୍କ ମିଳୁନି ଖୋଜ ଖବର। ନୋଟିସର ଦେଉନାହାନ୍ତି ଜବାବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ। ସେପଟେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଜୁନିୟର କଲେଜରେ ଲାଗିବ ସିସିଟିଭି। ଶ୍ରୀକ୍ଷେତ୍ରରେ ମହାରାଜ କଂସ ପାପରୁ ମୁକ୍ତି ପାଇଁ ମହୋଦଧିରେ କରିବେ ସ୍ନାନ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ ହୃଷିକେଶ ଭୋଇ। ଗତକାଲି ଅତ୍ୟାଚାରୀ କଂସ କବଳରୁ ମଥୁରାକୁ ମିଳିଛି ମୁକ୍ତି। 11 ଦିନ ପରେ କଂସ ବଧ ସହ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଋଣ ପ୍ରଦାନରେ ଇତିହାସ। ମିଶନ ଶକ୍ତିରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ଆରମ୍ଭ ହେଲା ଗ୍ରାମ୍ୟ ବ୍ୟାଙ୍କ ମେଗା ଋଣ ପ୍ରଦାନ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ 1001 କୋଟି ଟଙ୍କାର ଋଣ। 2,61,000 ମା ହେବେ ଉପକୃତ। ମିଶନରେ ଭାଗିଦାରୀ ହେବାକୁ ବ୍ୟାଙ୍କର୍ସମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ କ୍ରେଜ୍। ଆୟୋଜିତ ହେଲା cycle marathon pedal for hockey. Xavier ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଗଡ଼ିଲା ସାଇକେଲ। ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ରାଉରକେଲାରୁ ଭୁବନେଶ୍ୱରକୁ ଆସୁଛି ସାଇକେଲ ଶୋଭାଯାତ୍ରା। ଷ୍ଟିଲ୍ ସିଟିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଧନ୍ୟବାଦ। ହକି ବିଶ୍ୱକପ୍କୁ ନଜରରେ ରଖି ଆସନ୍ତା 15ରୁ ଭୁବନେଶ୍ୱରରେ ଡଟ୍ ଫେଷ୍ଟିଭାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29 ଯାଏଁ ପ୍ରଦର୍ଶନୀ ପଡ଼ିଆରେ ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ଅଲିଉଡ୍ ଓ ଟଲିଉଡ୍ ସେଲିବ୍ରିଟି। ନାଚ ଗୀତ କମେଡି ସାଙ୍ଗକୁ ଜମିବ ଖାଦ୍ୟପେୟର ଆସର। ବିଏମ୍ସି ପକ୍ଷରୁ ସୂଚନା।